ଆଗାମୀ 20 ତାରିଖରେ ହେବାକୁ ଥିବା ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ଆଉ ମାତ୍ର 4 ଦିନ ବାକି ରହିଥିବା ବେଳେ ସେଥିପାଇଁ ପ୍ରଶାସନ ଚଳଚଞ୍ଚଳ ହୋଇଉଠିଛି। ଆସିକା ଲୋକସଭା ଅଧୀନସ୍ଥ ପଲସରା ବିଧାନସଭା ପାଇଁ ଯାଞ୍ଚ ପ୍ରକ୍ରିୟା ଶେଷ ପରେ ଚୂଡ଼ାନ୍ତ ପ୍ରାର୍ଥୀ ହୋଇ 9 ଜଣ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ ବିଜେପି ଓ ବିଜେଡିର ଦୁଇମୁଖୀ ପ୍ରତିଦ୍ୱନ୍ଦ୍ୱୀ ହୋଇଥିବା ବେଳେ ତାପରେ କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ଅକ୍ଷୟ କୁମାର ରାଉତ ମଧ୍ୟ ପୂରାପୂରି ପଛରେ ଲାଗିଛନ୍ତି ଜୟଯୁକ୍ତ କରିବା ଆଶା ନେଇ। ଆଜି ଏକ ବାଇକ୍ ଶୋଭାଯାତ୍ରାରେ ବୁଗୁଡ଼ା ସହର ବଡ଼ଦାଣ୍ଡ ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣଙ୍କ ମନ୍ଦିରରୁ ବାହାରି ଶ୍ରୀ ଶ୍ରୀ ବଳଦେବ ଜୀଉ ମନ୍ଦିର ଦେଇ ଖଦାଳ ସାହି, ହାଇସ୍କୁଲ ଛକ, ମୁଖ୍ୟ ସଡ଼କ, ମଦନମୋହନ ପାଣି ଛକ ଦେଇ ବୁଦ୍ଧଖୋଲ ଛକ ପର୍ଯ୍ୟନ୍ତ ସ୍ୱାଧୀନ ପ୍ରାର୍ଥୀ ଅକ୍ଷୟ କୁମାର ରାଉତ ହାତ ଯୋଡ଼ି ତାଙ୍କରି ହକି ବାଡ଼ି ଓ ବଲ୍ ଚିହ୍ନରେ ସୁଇଚ୍ ଟିପି ଜୟଯୁକ୍ତ କରିବା ପାଇଁ ନିବେଦନ ପୂର୍ବକ ଭୋଟ ଭିକ୍ଷା କରିଥିଲେ। ଏହି ଶୋଭାଯାତ୍ରାରେ ଶତାଧିକ ବାଇକ୍ ସହ ଶତାଧିକ ମହିଳାମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।